ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅନ୍ତର୍ଗତ ରେଢୁଆସ୍ଥିତ ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟରୁ ଦୁର୍ବୃତ୍ତ ବାରଣ୍ଡା ଗ୍ରିଲ୍ କାଟି କାର୍ଯ୍ୟାଳୟର ତାଲା ଭାଙ୍ଗି ପ୍ରୋଜେକ୍ଟ ମେସିନ୍, ଇନଭର୍ଟର ଦୁଇଟି ବଡ଼ ବ୍ୟାଟେରୀ, କମ୍ପ୍ୟୁଟର ସେଟ୍, ପାଞ୍ଚଟି ସିସିଟିଭି କ୍ୟାମେରା ସହିତ ବହୁ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଥିବା କଥା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ସରୋଜ କୁମାର ପଣ୍ଡା ରଘୁନାଥପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଧ୍ୟକ୍ଷଙ୍କ ଏହି ଅଭିଯୋଗର ସତ୍ୟତା କମ୍ ବୋଲି ସ୍ଥାନୀୟ ଅଞ୍ଚଳରେ ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଅଧ୍ୟକ୍ଷ ଶ୍ରୀ ପଣ୍ଡା ଗତ 20 ତାରିଖରେ କରିଥିବା ଅଭିଯୋଗକୁ ଭିତ୍ତି କରି ରଘୁନାଥପୁର ଥାନା ପୋଲିସ ଏକ ମାମଲା 312/23 ମାମଲା ରୁଜୁ କରି ଚୋରି ହୋଇଥିବା ବିଭିନ୍ନ ଦିଗ ପ୍ରତି ତଦନ୍ତ କରିଥିଲେ ମଧ୍ୟ ଆସାମୀଙ୍କ ନିକଟରେ ପହଞ୍ଚି ପାରିନାହିଁ।
ସରୋଜ କୁମାର ପଣ୍ଡା, ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ, ରେଢୁଆ, ଜଗତସିଂହପୁର ଜିଲ୍ଲା।
ଆଜି କ'ଣ ହେଇଛି?
ଆଜି ସକାଳେ ଶୁଣିଲି ଯେ ଏମିତି କଲେଜ ଅଫିସରେ ଚୋରି ହେଇଛି ଏବଂ ମୋର ଦାୟିତ୍ୱ ହେଉଛି ମୁଁ ସାଙ୍ଗେ ସାଙ୍ଗେ ତାକୁ ଥାନାକୁ ଇନଫର୍ମେସନ୍ କଲି ଏବଂ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି। ଆଉ ଥାନାର ଷ୍ଟାଫ୍ ଆସିଛନ୍ତି, ବର୍ତ୍ତମାନ ଇନଭେଷ୍ଟିଗେସନ୍ କରିବାକୁ ସେମାନେ ଯୋଜନା କରିଛନ୍ତି ଏବଂ ବିଭିନ୍ନ ପ୍ରକାର ଆଙ୍ଗଲରୁ ସେମାନେ କରିବେ ଏବଂ ସେଇଟା it will take time ଯାହା ସେ କହୁଛନ୍ତି। ଆଉ ଡଗ୍ ସ୍କ୍ୱାଡ଼୍ ମଧ୍ୟ ଆଣିବାର ସମ୍ଭାବନା ଅଛି। ତେଣୁ ଇନଭେଷ୍ଟିଗେସନ୍ ଚାଲୁଛି ଆଉ ଚାଲୁ ୱାଚମ୍ୟାନ୍ ଥିଲେ।
ଆପଣ ୱାଚମ୍ୟାନ୍ ଥିଲେ ଟି? ସିଏ କ'ଣ ଦେଖିନାହାନ୍ତି ନା ଜାଣିନାହାନ୍ତି କିଛି?
ମୁଁ ତ ଶୁଣିଲି ତାଙ୍କଠୁ, ସେ କହୁନାହିଁ କିଛି ଯେ ମୁଁ ଜାଣିପାରିନି ବୋଲି କହୁଛି ଆଉ।
ସାର୍, କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେବା ଜିନିଷ ହେଉଛି ଆମର ଇନଭର୍ଟର ବ୍ୟାଟେରୀ ଦୁଇଟା ହେଇଛି, ଗୋଟେ ପ୍ରୋଜେକ୍ଟର ମେସିନ୍ ହେଇଛି, ଗୋଟେ କମ୍ପ୍ୟୁଟର ମନିଟର ହେଇଛି, CCTV machine ଆମର ଦୁଇଟା, ପାଞ୍ଚଟା କ୍ୟାମେରା, ଏସବୁ ଚୋରି ହେଇଛି।
ଏ ସମ୍ପର୍କରେ ରଘୁନାଥପୁର ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି, ପୋଲିସ ଖୁବ୍ ଶୀଘ୍ର ଘଟଣାର ପର୍ଦ୍ଦାଫାଶ କରିବ। ଏହା ସୂଚନାଯୋଗ୍ୟ ଯେ ଏହି ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟର ପରିଚାଳନାରେ ବ୍ୟାପକ ଦୁର୍ନୀତି କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏଥିପାଇଁ ଅଞ୍ଚଳର କେତେକ ସାମାଜିକ କର୍ମୀ ସରକାରଙ୍କ ସୂଚନା ଆଇନ ବଳରେ କିଛି କଥା ତଥ୍ୟ ଦେବା ପାଇଁ କଲେଜ ଅଧ୍ୟକ୍ଷ ନାନା ଆଳ ଦେଖାଇବା ସହିତ ସମୟ ଗଡ଼ାଇ ଚାଲିଛନ୍ତି। ଏପରିକି କମ୍ପ୍ୟୁଟର ସାମଗ୍ରୀ ଚୋରି ହୋଇଯିବା ପରେ ଆଉ ସାମାଜିକ କର୍ମୀଙ୍କୁ ସୂଚନା ନ ଦେବାକୁ ଏକ ବାହାନା ମିଳିଯାଇଛି ବୋଲି ଆଲୋଚନା ଜୋର ଧରିଛି। ଜଗତସିଂହପୁର ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।